ନମସ୍କାର ଦର୍ଶକ ବନ୍ଧୁ, welcome to DR Class 365। ପିଲାମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଡିସ୍କସନ୍ କରିବା ମଜଗାଁव ଡକ୍ ସିପୟାର୍ଡ଼ ଲିମିଟେଡ଼ରେ, ଯାହାକି ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବଡି ଆସେ ବା ଅଣ୍ଡରଟେକିଂର ଆସେ। ସିପୟାର୍ଡ଼ଟି, ଡକ୍ ସିପୟାର୍ଡ଼ କେଉଁଠି ଅଛି ନା ମୁମ୍ବାଇରେ ଅଛି। ଆର ପୋଷ୍ଟିଂ ବାହାରି ଅଛି। କେତେ ଭେକେନ୍ସି ବାହାରି ଅଛି ନା ଆପ୍ରୋକ୍ସିମେଟ୍ 600 ହେବ, 700 ହେବ। କେବଳ ITI ଡିପ୍ଲୋମାମାନଙ୍କ ପାଇଁ ମ୍ୟାକ୍ସିମମ୍ ଅଛି ଆପଣଙ୍କର 500 ହେବ। ଆଉ ଗ୍ରାଜୁଏସନ୍ ପିଲାମାନେ ମଧ୍ୟ ପକାଇ ପାରିବେ। ଚାଲନ୍ତୁ, ତା ବିଷୟରେ ଡିସ୍କସନ୍ କରିବା। ଆଚ୍ଛା, ୟାର ଲାଷ୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ବହୁତ କମ୍ ଦିନ ଭିତରେ ଆପ୍ଲାଏ କରିବେ ଅନଲାଇନ୍। ମାନେ ସବୁ ମ୍ୟାକ୍ସିମମ୍ ଜବ୍ ଆପଣଙ୍କର 21 ଦିନ କି 28 ଦିନ କି 30 ଦିନ ଏମିତିଆ ବାହାରେ, କିନ୍ତୁ ୟାର ମାତ୍ର 12 ଅଗଷ୍ଟରୁ 21 ଅଗଷ୍ଟ, ମାନେ କହିବାକୁ ଗଲେ ଆପଣଙ୍କର 9 ଦିନ ଭିତରେ ବାହାରିବ। ଆଜି ହେଇଗଲା ଆପଣଙ୍କର 14 ତାରିଖ, ଆଉ ଆପଣଙ୍କ ପାଖରେ 6-7 ଦିନ ମାତ୍ର ବାକି ରହିଲା। ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ଲେଖା ହେଇଛି ଲାଷ୍ଟ ଡେଟ୍ ବା ଷ୍ଟାର୍ଟିଂ ଡେଟ୍ ଆପଣଙ୍କର କେତେ? 21 ନା ଷ୍ଟାର୍ଟିଂ ହେଉଛି 12 ଅଗଷ୍ଟରୁ କ୍ଲୋଜ୍ ହେବ 21 ଅଗଷ୍ଟ ଭିତରେ। ବୁଝିପାରିଲେ? ନେକ୍ସଟ ଯିବା, କେଉଁ କେଉଁ ଟ୍ରେଡ଼୍ରେ ବାହାରି ଅଛି। ମେନ୍ କଥା ପିଲାମାନେ, କେଉଁ କେଉଁ ଟ୍ରେଡ଼୍ରେ ବାହାରି ଅଛି ଦେଖନ୍ତୁ। AC refrigerator machine carpenter, chipper grinder, composite welder, driver, diesel cum motor machine mechanic, sorry, mechanic, electrician, electronics mechanic, total ବିଷୟରେ ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ କେତେ କ'ଣ ବାହାରିଛି ଟୋଟାଲ୍। ଏଇଠି ଦେଖନ୍ତୁ ଟୋଟାଲ୍ କେତେ ବାହାରିଛି, କେଉଁ ପୋଷ୍ଟ ପାଇଁ କେତେ ବାହାରିଛି। ଭିଡ଼ିଓଟିକୁ ପଜ୍ କରିକି ଆପଣ ଦେଖିପାରିବେ। ଦେଖନ୍ତୁ, ପୁରା ITI, ବୁଝିପାରିଲେ ତ? ଏଇ ଦେଖ, ଏପଟେ ଦେଖନ୍ତୁ, କେବଳ ITI, ITI ପିଲାମାନେ ହିଁ ଆପ୍ଲାଏ କରିବେ। ଚାଲନ୍ତୁ, ନେକ୍ସଟ ଯଦି ଯିବା, ଏଠି ଫିଟର ଦେଖନ୍ତୁ, କେଉଁ ମାନେ ଆପ୍ଲାଏ କରିବେ ନା ଫିଟର। ଫିଟର ପାଇଁ ଦେଖନ୍ତୁ 51ଟା। ଏଇଠି ଦେଖନ୍ତୁ, ଫିଟର ପାଇଁ ଆପଣଙ୍କର 51ଟା ସିଟ୍ ଅଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, 51ଟା କେବଳ ଫିଟର ପାଇଁ। ଫିଟର ପାଇଁ 51ଟା ଅଛି। ଗ୍ୟାସ୍ କଟର ପାଇଁ 9ଟା, ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଗୋଟେ, ଜୁନିୟର ଡଷ୍ଟମ୍ୟାନ୍ ସେମାନେ ଇଲେକ୍ଟ୍ରିକାଲ ପାଇଁ ଗୋଟେ। ଟୋଟାଲ ଉପରେ ଦେଖନ୍ତୁ, ଏଠି ବାହାରିଛି, ଦେଖ, ଏଠି ଦେଖ 23। ମେକାନିକାଲ ପିଲାମାନେ ଦେଖନ୍ତୁ, 23 ବାହାରିଛି, 23ଟି ପୋଷ୍ଟ ବାହାରି ଅଛି। ଏଠି 11ଟି ପୋଷ୍ଟ ବାହାରି ଅଛି ଇଲେକ୍ଟ୍ରିକାଲ। ନେକ୍ସଟ ଯଦି ଯିବା ଆମେ, 12ଟି ପୋଷ୍ଟ ବାହାରି ଅଛି ମେକାନିକାଲ ପାଇଁ। ଜୁନିୟର କ୍ୱାଲିଟି କଣ୍ଟ୍ରୋଲ ଇନ୍ସପେକ୍ଟର ଦେଖିପାରିଲେ, ଏଠି 28ଟା ବାହାରିଛି। ପାଇପ୍ ଫିଟର ପାଇଁ ବି ଆପଣଙ୍କର ବାହାରିଛି କେତେଟି ନା 28ଟି ପୋଷ୍ଟ। ଦେଖନ୍ତୁ, ପାଇପ୍ ଫିଟର ପାଇଁ ବି 28ଟି ପୋଷ୍ଟ ବାହାରି ଅଛି। 17ଟି ପୋଷ୍ଟ ବାହାରିଛି ପ୍ଲେନର ଏଷ୍ଟିମେଟର ମେକାନିକାଲ। ମେକାନିକାଲ ବି ବାହାରିଛି, ଦେଖନ୍ତୁ କେତେ ବାହାରିଛି ନା 17ଟି। ନେକ୍ସଟ ଯଦି ଆମେ ଯିବା, ଏଠି 65 ବାହାରିଛି, ରିଗର ପାଇଁ ବାହାରିଛି। ନେକ୍ସଟ ଯଦି ଯିବା, ଷ୍ଟୋର କିପର ପାଇଁ 10ଟି ବାହାରିଛି। ତାପରେ ଯଦି ଷ୍ଟ୍ରକ୍ଚରାଲ ଫେବ୍ରିକେଟର, ସେଥିପାଇଁ ଯାଇଛି 35ଟି। ଦେଖୁଛନ୍ତି ପିଲାମାନେ, ଦେଖନ୍ତୁ, ବହୁତ ବହୁତ ପୋଷ୍ଟ ବାହାରିଛି। ନେକ୍ସଟ ଯଦି ଯିବା ଆମର ଏଠି ଦେଖନ୍ତୁ, ସେମି ସ୍କିଲ୍ଡ ପାଇଁ ଦେଖନ୍ତୁ 72ଟା ପୋଷ୍ଟ ବାହାରିଛି, 39ଟା ପୋଷ୍ଟ ବାହାରିଛି। ପ୍ରାୟତଃ ମ୍ୟାକ୍ସିମମ୍ କହିବାକୁ ଗଲେ ଆପଣଙ୍କର କ'ଣ ବିଶେଷ କରି ITI, diploma ଯଦି କରିଥିବେ, ତାହେଲେ ଆପ୍ଲାଏ କରିପାରିବେ ମ୍ୟାକ୍ସିମମ୍ ପୋଷ୍ଟ। ଏଇଠି ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ବାହାରିଛି 531ଟି। ବୁଝିପାରିଲେ? 531। ଆଉ ଏଇଠି ଦେଖନ୍ତୁ, ଯଦି SC, ST, OBC, PWD ହେଇଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଇଠି ଦେଖନ୍ତୁ, ନେକ୍ସଟ ଯଦି ଯିବା ଟାଇପ୍ ଅଫ୍ ଡିସାବିଲିଟି, ପିଲାମାନେ ଟାଇପ୍ ଅଫ୍ ଡିସାବିଲିଟି ଯେଉଁମାନେ ଥିବେ, ଆପ୍ଲାଏ କରିବା ପାଇଁ ଯଦି ଚାହିଁବେ, ଏଇଠି ଦେଖନ୍ତୁ ଟୋଟାଲ୍ ଆପଣଙ୍କର ଏବ୍ରିଭିଏସନ୍ କ'ଣ ସାର୍ଟିଫିକେଟ୍ ଅନୁଯାୟୀ ଦେଖିବେ। ମୁଁ ବାରମ୍ବାର ସବୁ ଭିଡ଼ିଓରେ କୁହେ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କ ସାର୍ଟିଫିକେଟ୍ ଯାହା ଥିବ ସେଇ ଅନୁସାରେ ମ୍ୟାଚିଂ କରାଇବେ। ଯଦି ନଥିବ ତ ଆପଣ ଏମିତିଆ ପକାଇ ଦେଇଥିବେ, ଡକୁମେଣ୍ଟ ଭେରିଫିକେସନ୍ କ୍ୱାଲିଫାଏ କରିଗଲେ, ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦେବ ଡାଇରେକ୍ଟ। ଆପଣ ଯେଉଁ କ୍ୟାଟେଗୋରୀ ହେଉନାହାନ୍ତି କାହିଁକି, ଏଇଠି କ୍ୟାଟେଗୋରୀ ସାର୍ଟିଫିକେଟ୍ର ଯାହା ଲେଖା ହେଇଥିବ ଏଇଠି ତାହା ରହିଥିବା ଦରକାର। ଯେଇ ମସ୍କୁଲାର ଡିଷ୍ଟ୍ରଫି, ମସ୍କୁଲାର ଡିଷ୍ଟ୍ରଫି ଅଧେ ପିଲା ଜାଣନ୍ତିନି କ'ଣ, କିନ୍ତୁ ସାର୍ଟିଫିକେଟ୍ ଲେଖା ହେଇଥିବ ସେଇଟା। ଯଦି ଏଇଠି ମସ୍କୁଲାର ଡିଷ୍ଟ୍ରଫି ଲେଖା ହେଇଥିବ ସାର୍ଟିଫିକେଟ୍, ତାହେଲେ ଆପଣ ମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଦେଖିନିଅନ୍ତୁ, PWD ଭାଇ ଭଉଣୀମାନଙ୍କ ପାଇଁ କ'ଣ କିସ ରହିଛି ଏଇଟା ଦେଖିଦିଅନ୍ତୁ। 21ଟି ପୋଷ୍ଟ ଆସୁଛି ଟୋଟାଲ୍ ଉପରେ କହିତେ କ'ଣ ଦେଖନ୍ତୁ, 21, 15, 17। ବୁଝିପାରିଲେ? ନେକ୍ସଟ ଆମେ ଯଦି ଯିବା, କ'ଣ କ'ଣ କ୍ୱାଲିଫିକେସନ୍ କ'ଣ ମାଗିଛି, ମେନ୍ ଜିନିଷ AC refrigerator mechanic ପାଇଁ ଦେଖନ୍ତୁ, ଗ୍ରେଡ଼୍ 1 ଦେଖନ୍ତୁ କ'ଣ ରହିବ। ଏଇଠି ଦେଖନ୍ତୁ, 1 ଇୟର୍ ଆପଣଙ୍କ ଏକ୍ସପିରିଏନ୍ସ ମାଗୁଛି କେଇଟା ନା AC refrigerator. କିନ୍ତୁ ଆଉ ସବୁରେ ମ୍ୟାକ୍ସିମମ୍ରେ ଏକ୍ସପିରିଏନ୍ସ ମାଗୁନାହିଁ, ଯଦି ବି ମାଗୁଛି ଗୋଟେ ବର୍ଷର। ଠିକ୍ ଅଛି ପିଲାମାନେ? କାର୍ପେଣ୍ଟର କିଛି ନାହିଁ, ଦେଖନ୍ତୁ, ଏକ୍ସପିରିଏନ୍ସ କିଛି ନାହିଁ। ନେକ୍ସଟ ଯିବା, ଚିପର ଗ୍ରାଇଣ୍ଡର ଯଦି ଯିବା, 1 ଇୟର୍ ମାଗୁଛି, ଏକ୍ସପିରିଏନ୍ସ ମାଗୁଛି। କମ୍ପୋଜିଟ୍ ୱେଲ୍ଡର ଯଦି 1 ଇୟର୍ ଏକ୍ସପିରିଏନ୍ସ ମାଗୁଛି। ଦେଖନ୍ତୁ, ସବୁଥିରେ ବେଶୀ ନାହିଁ, ଅଳ୍ପ ଅଳ୍ପ 1 ଇୟର୍ ଏକ୍ସପିରିଏନ୍ସ ମାଗୁଛି। ତାପରେ ଯେ ପ୍ରାଇଭେଟ୍ ଏକ୍ସପିରିଏନ୍ସ ମାନେ ନୁହେଁ ଯେ ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟର ରହିକି ଏକ୍ସପିରିଏନ୍ସ କରୁଥିବେ। ଆପଣ ଯଦି କୌଣସି କମ୍ପାନୀ ବା ITI କରିକି ବା ଡିପ୍ଲୋମା କରିକି ଆପଣ ଅଛନ୍ତି କେଉଁଠି ନା ପ୍ରାଇଭେଟ୍ କମ୍ପାନୀ ହୁଅନ୍ତୁ ବା ଗଭର୍ଣ୍ଣମେଣ୍ଟ ହଉ, ସେରକ କିଛି ମେନସନ୍ ନାହିଁ ଯେ ଆପଣ କେବଳ ଯଦି ଗଭର୍ଣ୍ଣମେଣ୍ଟରେ ଏକ୍ସପିରିଏନ୍ସ ଥିବ ତାହେଲେ ହେବ, ସେରକ କିଛି ନାହିଁ। ଆପଣ ଯଦି ପ୍ରାଇଭେଟ୍ ଜବ୍ କରୁଛନ୍ତି, ଯେ କମ୍ପାନୀ ଛାଡ଼ିବେ ସେ କମ୍ପାନୀକୁ କହିବେ ଗୋଟେ ମୋତେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଗୋଟେ ବର୍ଷର ଦିଅନ୍ତୁ, ସେମାନେ ଦେବେ। ଦେଖିକି ସେଇଟା ଦେଇକି ଆପଣ ଦେଖିକି ଅନଲାଇନ୍ ଆପ୍ଲାଏ କରିବେ। ଡ୍ରାଇଭର ସାର୍, ଡ୍ରାଇଭର କିଛି ନାହିଁ। ଦେଖନ୍ତୁ, SSC matric pass କରିଥିବେ, ହେଇଗଲା ଆପଣଙ୍କର, ବୁଝିପାରିଲେ? ଦେଖନ୍ତୁ, ଆଉ ତାପରେ ଏଇଠି ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ଆପଣ ଭିଡ଼ିଓଟିକୁ ପଜ୍ କରିଦିଅନ୍ତୁ। ପଜ୍ କରିକି ଧୀରେ ଧୀରେ ଆପଣ ଡିଟେଲ୍ସ ହିସାବରେ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଇଲେକ୍ଟ୍ରିସିଆନର ଦେଖନ୍ତୁ, କିଛି ନାହିଁ, ଖାଲି ପାସ୍ ହେଇଥିବା ଦରକାର ITI। Apprentice ଯଦି କରନ୍ତୁ ଆହୁରି ଭଲ। ଏଇଠି ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ମେକାନିକ୍ ଫିଟର, ତାପରେ ଗ୍ୟାସ୍ କଟର ଦେଖନ୍ତୁ, 1 ଇୟର୍ ଏକ୍ସପିରିଏନ୍ସ। ହିନ୍ଦୀ ଟ୍ରାନ୍ସଲେଟର କିଛି ନାହିଁ। ପୋଷ୍ଟ ଗ୍ରାଜୁଏଟ୍ ଯଦି କରିଥିବେ ତାହେଲେ ଆପ୍ଲାଏ କରିଦେବେ। PG ଯେଉଁମାନେ କରିଥିବେ। ଦେଖନ୍ତୁ, ମୁଁ ଧୀରେ ଧୀରେ ସ୍କ୍ରଲ୍ କରି ଚାଲୁଛି। ଏଠି ଦେଖନ୍ତୁ, ଏଠି ସେରକ ବାହାରିଛି। ଦେଖନ୍ତୁ, ମେକାନିକାଲ ଷ୍ଟ୍ରିମ୍ ଥିବ ଆଉ ଆପଣ ଆପ୍ରେଣ୍ଟିସସିପ୍ କରିଥିବେ, ଆପ୍ଲାଏ କରିବେ ଆରାମସେ। ଯେଉଁମାନେ ଆପ୍ରେଣ୍ଟିସ୍ ବା କରେଣ୍ଟ ଯେଉଁମାନେ ପାସ୍ ଆଉଟ୍ ହେଇଥିବେ ବା ଏମାନଙ୍କର ଏକ୍ସପିରିଏନ୍ସ ଥିବ, ବୁଝିଲେ, ସେମାନଙ୍କ ପାଇଁ ଗୋଲ୍ଡେନ୍ ଚାନ୍ସ। ଏଇଠି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଜଗାଁव ଡକୟାର୍ଡ଼ରେ ଆପଣ କାମ କରିବେ, ସାଲେରୀ ଭଲ ଅଛି। ଚାଲନ୍ତୁ, ତା ଉପରେ ଡିସ୍କସନ୍ ବି କରିବା। ଚାଲନ୍ତୁ, ଟୋଟାଲ୍ ଡିସ୍କସନ୍ କରିବା। ଏବେ ଦେଖିଦିଅନ୍ତୁ କେଉଁ କେଉଁ ଜିନିଷ ପାଇଁ କ'ଣ କ'ଣ ମିଳିଛି। ଏଇ ଦେଖିଦିଅନ୍ତୁ, ମୁଁ ଏହାର PDF ଆପଣଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ନିଜେ ଡାଉନଲୋଡ଼୍ କରିକି ମଧ୍ୟ ଜାଣିପାରିବେ, ଆପ୍ଲାଏ କରିପାରିବେ, ବୁଝିଲେ? ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି କହିବେ ଆପଣମାନେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିବେ, ଯଦି କହିବେ ଯେ ସାର୍ ଆମକୁ କେମିତି ମୋବାଇଲରେ ଆପ୍ଲାଏ କରିପାରିବେ ସେ ବିଷୟରେ ଯଦି କମେଣ୍ଟ କରିବେ ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି କରିଦେବେ ବା ସେୟାର କରିଦେବେ ବା ସାଙ୍ଗସାଥିମାନେ କରିଦେବେ, ତାହେଲେ ମୁଁ ଆପଣଙ୍କ ପାଇଁ ନୂଆ ଗୋଟେ ଭିଡ଼ିଓ ନେଇକି ଆସିବି 2 ଦିନ ଭିତରେ। କାହିଁକିନା ୟାର ଲାଷ୍ଟ ଡେଟ୍ 21 ତାରିଖ ଅଛି। 21 ତାରିଖ ପୂର୍ବରୁ ବା 5 ଦିନ ଆଗରୁ ମୁଁ ଆର କେମିତି ଆପ୍ଲାଏ କରନ୍ତି ତା ପ୍ରୋସିଡ଼ିଓର ବି କହିଦେବି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ବୁଝିଲେ? ନେକ୍ସଟ ଯଦି ଯିବା, ଦେଖନ୍ତୁ, ପାରାମେଡ଼ିସିନ୍ସ ଦେଖନ୍ତୁ, ସବୁଥିରେ ଅଛି। ଦେଖ, ପାଇପ୍ ଫିଟର କିଛି ନାହିଁ, ଆପ୍ରେଣ୍ଟିସ୍ ଯଦି କରିଥିବେ ଆପ୍ଲାଏ କରିଦେବେ। ଏଠି ଡିପ୍ଲୋମା ବାଲାଙ୍କର ଅଛି ପ୍ଲେନ୍ ଏଷ୍ଟିମେଟର, ଏଇଟା 3 ଇୟର୍ ଡିପ୍ଲୋମା ଯଦି କରିଥିବେ ତାହେଲେ ମେକାନିକାଲ ଯଦି କରିଥିବେ ଆଉ ମେରିନ୍ ଇଞ୍ଜିନିୟରିଂ ଯଦି କରିଥିବେ, ଯେକୌଣସି ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ୟୁନିଭର୍ସିଟି ହେଉ ବା ବୋର୍ଡ଼ ହେଉ, ଯଦି କରିଥିବେ ତାହେଲେ ଆପ୍ଲାଏ କରିପାରିବେ। ଏଠି ସବୁ ଡିପ୍ଲୋମା ବାଲାଙ୍କ ପାଇଁ ଦେଖନ୍ତୁ ପିଲାମାନେ, ଏଇ ଡିପ୍ଲୋମା, ଏଇଟା ସବୁ ଡିପ୍ଲୋମା। ସେଠି ଗଲା ITI, ଏଠି ସବୁ ଡିପ୍ଲୋମା। ଦେଖନ୍ତୁ, ସବୁ ଡିପ୍ଲୋମା, ଏଇଟା ସବୁ ଡିପ୍ଲୋମା। କିଛି ଦରକାର ନାହିଁ ଏକ୍ସପିରିଏନ୍ସ କିଛି ଦରକାର ନାହିଁ। ଷ୍ଟୋର କିପର ଦେଖନ୍ତୁ, ଷ୍ଟୋର କିପର ଡିପ୍ଲୋମା କରିଥିବେ, କିଛି ଦରକାର ନାହିଁ। ଦେଖନ୍ତୁ, କେଇଥିରେ ନା ମେକାନିକାଲ, ଇଲେକ୍ଟ୍ରିକାଲ, ଭଲ ସାଲେରୀ ବି ଆପଣ ଭଲ ପାଇବେ। ସବୁ ଦେଖନ୍ତୁ, ସବୁ ଆପଣଙ୍କର ରହୁଛି। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରି ଚାଲିଛି, ଆପଣ ପଜ୍ କରିକି ଯଦି ଦେଖିବେ, ଆଉ ଥରେ ଭିଡ଼ିଓକୁ ଷ୍ଟାର୍ଟିଂରୁ ଦେଖନ୍ତୁ, ପଜ୍ କରି କରିକା ଦେଖନ୍ତୁ। ଡାଉଟ୍ ଯେଉଁଠି ରହିବ ମୋତେ ପଚାରିବେ, ଯଦି ନ ବୁଝିପାରିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଦେଖନ୍ତୁ, ଏଇ ଦେଖନ୍ତୁ, ଇଲେକ୍ଟ୍ରିକାଲ କ'ଣ କିଛି କ୍ୱାଲିଫିକେସନ୍, ମେକାନିକାଲ ଯଦି ମେକାନିକାଲ, ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ ଯଦି କରିଥିବେ, ଏଇସବୁ ବିଷୟରେ ଦେଖନ୍ତୁ। କମ୍ପ୍ୟୁଟର ସାଇନ୍ସ, ଇନଫର୍ମେସନ୍ ଟେକ୍ନୋଲୋଜି ଯଦି computer science, electrical and electronics ଯଦି କରିଥିବେ ଦେଖନ୍ତୁ, ସିଭିଲ୍ ଯଦି କରିଥିବେ ଦେଖନ୍ତୁ। ଏପ୍ରେଣ୍ଟିସ୍ ବାଲାଙ୍କ ପାଇଁ ଦେଖନ୍ତୁ, ଯେଉଁମାନେ ଏପ୍ରେଣ୍ଟିସ୍ କରିଥିବେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ 2 ବର୍ଷ କରି ଘରେ ବସିକି ରହିଥିବେ ବା ଅନ୍ୟ ଜାଗାରେ ରହୁଥିବେ, ସେମାନଙ୍କ ପାଇଁ ବି ଗୋଲ୍ଡେନ୍ ଅପରଚ୍ୟୁନିଟି, ପୁରା ଷ୍ଟେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ବୁଝିପାରିଲେ? ଏକ୍ସପିରିଏନ୍ସ ବାଲାଙ୍କ ପାଇଁ ଦେଖନ୍ତୁ, କେଇଠି 2 ବର୍ଷ, କେଇଠି 3 ବର୍ଷ, ଏଇରକମ ଅଛି। ଆପଣ ସାଲେରୀ ଏବେ ଦେଖିବା, ମେନ୍ କଥା। ସାର୍ ତ ITI ପିଲାମାନେ କେତେ? ଆରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପା, ଆପଣ ଦେଖୁନାହାନ୍ତି, ଏଇଟା ହେଉଛି ଆପଣଙ୍କ 22,000ରୁ 83,000 ପର୍ଯ୍ୟନ୍ତ ଆପଣ ପାଇବେ, ବୁଝିପାରିଲେ? ଦେଖନ୍ତୁ ସାଲେରୀ ଏଟା ହେଉଛି ଇନ୍ ହ୍ୟାଣ୍ଡ। ତା ଛାଡ଼ିକି ଯଦି ଏଲାଉନ୍ସେନ୍ସ ଆପଣ ଯଦି ଏଡ଼୍ କରିବା ଆମେ, ତାହେଲେ ଏଲାଉନ୍ସେନ୍ସ ଏଡ଼୍ କରିତେ ନା ଆପଣଙ୍କର ପାଖାପାଖି ଧରିଯିବ ଯେଟା ଅଛି ଆପଣ 22,000 ଅଛି, ଏଲାଉନ୍ସେନ୍ସ ଏଡ଼୍ କଲେ ଆପଣ 32,000 ପାଇବେ। ଷ୍ଟାର୍ଟିଂରୁ 30-35 ହଜାର ପାଖାପାଖି ପାଇଯିବେ ଆପଣଙ୍କୁ ସବୁ କିଛି ଏଲାଉନ୍ସେନ୍ସ। ଏଇ ଦେଖନ୍ତୁ, ଏଲାଉନ୍ସେନ୍ସ ସବୁ ଏଡ଼୍ ହେବ, ସବୁ ଇନ୍ସୁରାନ୍ସ ସବୁ ହେବ, ଆପ୍ଲାଏ ହେବ। ଏଜ୍ ଲିମିଟ୍ ଦେଖିବା, ମେନ୍ ଜିନିଷ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯଦି ଦେଖିବା ଆପଣଙ୍କର କେତେ ନା 38 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ ଆଉ ମିନିମମ୍ 18 ବର୍ଷ।
ବୁଝିପାରିଲେ? ତା ମାନେ ନୁହେଁ ଯେ 27 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ। ଏବେ 10 ବର୍ଷ ଏକ୍ସଟ୍ରା, ମାନେ ପାଖାପାଖି 38 ବର୍ଷ ଏଜ୍ ମାନେ ହେଇଥିବ, ସେମାନେ ବି ଆପ୍ଲାଏ କରିପାରିଥିବେ। ତାଙ୍କ ଆପଣ ବଡ଼ ଭାଇ ବି ଯଦି କେଉଁଠି କମ୍ପାନୀ ମମ୍ପାନୀ ବା ଛୋଟ ମୋଟ କମ୍ପାନୀ ଥିବ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ର ଆପ୍ଲାଏ କରିପାରିବେ, କାରଣ ତାଙ୍କ ପାଖରେ ବୟସ ସୀମା ଅଛି 38 ବର୍ଷ ଜେନେରାଲମାନଙ୍କ ପାଇଁ। ଆଉ SC, ST, OBC ମାନଙ୍କ ପାଇଁ ଯଦି 3 ବର୍ଷ, ST, ST ମାନଙ୍କ ପାଇଁ 5 ବର୍ଷ, ଆଉ PWD 40% ହେଇଥିବା ଦରକାର, ଏମାନଙ୍କ 10 ବର୍ଷ, 10 ଇୟର୍। ବୁଝିପାରିଲେ? ବୁଝିଲା? ଏଇଟା ଆପଣଙ୍କର କେତେ ବର୍ଷ କଣ୍ଟ୍ରାକ୍ଚୁଆଲ୍ ରହିବେ? ଟୋଟାଲ୍ କହିବାକୁ ଗଲେ 5 ବର୍ଷ ଘଣ୍ଟା କଣ୍ଟ୍ରାକ୍ଚୁଆଲ୍ ରହିବେ, କିନ୍ତୁ ସାଲେରୀ ସବୁ ମିଳିବ। କଣ୍ଟ୍ରାକ୍ଚୁଆଲ୍ ରହିନେ ବି ଆପଣମାନେ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ରେଗୁଲେସନ୍, ଯେତିକି ସାଲେରୀ ସବୁ ପାଇବେ। 5 ବର୍ଷ ପରେ ଆପଣଙ୍କୁ ଯଦି ଭଲ ରହିଲା, ତାହେଲେ ଆପଣଙ୍କୁ ପରମାନେଣ୍ଟ କରିଦେବେ ସେମାନେ। ବୁଝିପାରିଲେ? ତା ମାନେ ନୁହେଁ ଯେ ତୁମ ଆପଣ 5 ବର୍ଷ ହେଲା ଘରୁ ବାହାର କରିଦିଅ, ସେରକ କିଛି ନାହିଁ। ବୁଝିପାରିଲେ? ସିଲେକ୍ସନ୍ ପ୍ରୋସିଡ଼ିଓର ହେବ ଆପଣଙ୍କର ତ selection procedure online written test ହେବ, ଅନଲାଇନ୍ ଆପ୍ଲିକେସନ୍, ତାମାନେ ଅଫଲାଇନ୍ କି ଅନଲାଇନ୍ ଏକ୍ଜାମ୍ ହେଇପାରେ ଆପଣଙ୍କର, ଠିକ୍ ନାହିଁ। ଅନଲାଇନ୍ ବି କରିପାରନ୍ତି, ଅଫଲାଇନ୍ ବି କରିପାରନ୍ତି। କିନ୍ତୁ ଆପ୍ଲିକେସନ୍ ମୋଡ଼ଟା ଆପଣ ଯଦି ଦେଖିବା, ତାହେଲେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ମୋଡ଼ ରହିବ, ଯାହାକି ଅଲରେଡ଼ି ଷ୍ଟାର୍ଟ ହେଇଛି। ବହୁତ କମ୍ ଦିନ ପିଲାମାନେ, ବହୁତ କମ୍ ଦିନ ଅଛି, ହେଲା। ଆଉ ଯଦି ସ୍କିଲ୍ ଟେଷ୍ଟ ପାଇଁ କେତେ କେତେ ରେସିଓରେ ନେବେ ନା 1 is two ଆପଣଙ୍କର କେତେ 3 ରେସିଓ, 1:3 ରେସିଓରେ ଆପଣ ନେବେ। ତାପରେ ୱାନ୍ is two ଯଦି କେ ନା ଯେମାନଙ୍କର କଟା ମଟା ଥିବ, ସେମାନଙ୍କର 1:4 ରେସିଓ ବା 1:3 ରେସିଓରେ ଜେନେରାଲ୍ କଟିଂ ନେବେ। ଦେଖନ୍ତୁ, ଆଉ ଏକ୍ସପିରିଏନ୍ସ ଏକା ଯଦି ଥିବ, ତାହେଲେ ସେଇ ଅନୁସାରେ ରେସିଓରେ ନିଆଯିବ। ଦେଖନ୍ତୁ, ବୁଝିପାରିଲେ? ନେକ୍ସଟ ଯିବା ଆମେ। ଏଇଠି ଦେଖନ୍ତୁ, ଟୋଟାଲ୍ କ'ଣ କିସ ଲେଖା ହେଇଛି, କେମିତି ସିଲେକ୍ସନ୍ ହେବ। Selection online test, written test ହେବ, ଅନଲାଇନ୍ ରିଟିନ୍ ଟେଷ୍ଟ ହେବ। ତାହେଲେ ମେ ବି ଆପଣ ଅନଲାଇନ୍ କମ୍ପ୍ୟୁଟର, ତାହେଲେ କିଛି କରପ୍ସନ୍ ତାମାନେ ଇଏ ନାହିଁ, ଆପଣଙ୍କର କ'ଣ ଚାନ୍ସ ନାହିଁ। ଆଉ କେମିତି ସିଲେକ୍ସନ୍ ପ୍ରୋସିଡ଼ିଓର ହେବ, ଯଦି ଟାଇ ହେଇଗଲେ କେମିତି ହେବ, ଦୁଇ ଜଣ ଯଦି ସେମ୍ ମାର୍କ ରଖିଲେ କେମିତି କ'ଣ ସିଲେକ୍ସନ୍ ହେବ, ତା ଅଛି। ତାପରେ ଦେଖନ୍ତୁ, କେମିତିଆ କ'ଣ କେଉଁଥିରେ ଆସିବ ଆପଣ କେତେ ମାର୍କ। ଏଇଠି ଦେଖନ୍ତୁ, ମେନ୍ ପଏଣ୍ଟଟା ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ, ମେନ୍ ପଏଣ୍ଟଟା ଏଇଠି ଲେଖା ହେଇଛି ଆପଣଙ୍କର। ଏଇଠି ଦେଖନ୍ତୁ, କେତେ ମାର୍କ ଆପଣ 100 ମାର୍କର ଏକ୍ଜାମ୍ ହେବ। 100 ମାର୍କର ଏକ୍ଜାମ୍ ହେଲା ଆପଣଙ୍କର କେତେ 60 ମାର୍କ ରହିବ ଆପଣଙ୍କର କ'ଣ ରିଜନିଂ ଏକା ସବୁ ରହିବ। ଆଉ ଯେ ଟ୍ରେଡ଼୍ ହେଇଥିବ ସେଥିରୁ 40 mark, written test, skill test ବା ଏଇଠି ଦେଖନ୍ତୁ, ଟୋଟାଲ୍ ଉପରେ କ'ଣ କିଛି ହେବ। ଦେଖନ୍ତୁ, ଯଦି ରିଟିନ୍ ଟେଷ୍ଟ ହେଲା ତାହେଲେ ଏତିକି ହେବ, ଟୋଟାଲ୍ ମାର୍କ ଏତିକି ହେବ। ଏଇଠି ଦେଖନ୍ତୁ, ସବୁ ଟୋଟାଲ୍ ଲେଖା ହେଇଛି। ସ୍କିଲ୍ ଟେଷ୍ଟ ହେଉଛି ଆଉ ବା ସ୍କିଲ୍ଟା ଟ୍ରେଡ୍ ଟେଷ୍ଟ ହେଉଛି ଆପଣଙ୍କର କ୍ୱାଲିଫାଇ ନେଚର୍ ହେବ। ଖାଲି କ୍ୱାଲିଫାଇ ଯଦି କରିଗଲେ କରିଗଲେ, ସେଥିରେ କିଛି ମାର୍କ ମିଳିବ ନାହିଁ। ମେରିଟ୍ଟା ଆପଣ କେଉଁ ବେସ୍ରେ ହେବ ନା ମେରିଟ୍ଟା ଆପଣ ଯଦି ସିଲେକ୍ସନ୍ ହେବ ରିଟିନ୍ ଟେଷ୍ଟ, ବୁଝିଲେ? ଏଥିରେ ଯାହା ରିଟିନ୍ ଟେଷ୍ଟରେ ଯାହା ଯେତିକି ମାର୍କ ସେଇ ଅନୁସାରେ ଆପଣ ସିଲେକ୍ସନ୍ ହେବ। କିନ୍ତୁ କ୍ୱାଲିଫାଇ ଆଉ ଟ୍ରେଡ୍ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ଯେଟା ରହିଲା, ଆପଣ ଖାଲି ଜଷ୍ଟ ଖାଲି କ୍ୱାଲିଫାଇ କରତେ ପଡ଼ିବ, ସେରକମ କିଛି ମାର୍କ ଆପଣଙ୍କୁ ମିଳିବନି। ଖାଲି ପାସ୍ ହେଇଗଲେ ଗଲା। ଆପଣ 30ରୁ 31 ରଖନ୍ତୁ, 32 ରଖନ୍ତୁ, 60 ରଖନ୍ତୁ, 80 ରଖନ୍ତୁ, 1000 ରଖନ୍ତୁ, ଯାହା ଫୁଲ୍ ମାର୍କରୁ 100ରୁ 100 ବି ରଖୁ, କିଛି ମାର୍କ ଆପଣଙ୍କୁ ମିଳିବ। କିନ୍ତୁ ପାସ୍ ମାର୍କ ଠାରୁ ଖାଲି ପାସ୍ ହେବା ଦରକାର। କେଉଁଥିରେ ନା ଟ୍ରେଡ୍ ବା ସ୍କିଲ୍ ଟେଷ୍ଟରେ, ବୁଝିଲେ? ଦେଖନ୍ତୁ, କ'ଣ କିସ ଦରକାର ଡକୁମେଣ୍ଟ। ଦେଖନ୍ତୁ, ଏଇ ସବୁ ଡକୁମେଣ୍ଟ ଦରକାର: ସ୍କୁଲ matric certificate, +2, ଯେ କ୍ୱାଲିଫିକେସନ୍ ଯେରକମ ମାଗିଥିବ ତାର ସବୁ ସ୍କାନ୍ କପି ସବୁ ଦରକାର, ବୁଝିପାରିଲେ? ଦେଖନ୍ତୁ, ସବୁ ଏଇଠି ଦେଖନ୍ତୁ। ଆଉ କ'ଣ କିସର ପାନ୍ କାର୍ଡ଼, ଯେକୌଣସି ଜିନିଷ ଆପଣ ଆପ୍ଲାଏ କରିପାରିବେ। How to apply ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, how to apply. ଏଇ ଲିଙ୍କକୁ ଯିବେ ଆପଣ। ଏଇ ଯେ ଲିଙ୍କଟା ଯାଇଛି କରିଛି ହେଲା ମୁଁ, ଏଇ ଲିଙ୍କକୁ ଆପଣ ଗୁଗୁଲରେ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣ ସେ ଲାଇନ୍କୁ ଯିବ, ଆପଣଙ୍କର ତା ୱେବସାଇଟ୍କୁ ପହଞ୍ଚିଯିବେ। ଆପଣ ଯଦି ମୋତେ କହିବେ, କମେଣ୍ଟ ବକ୍ସ କହିବେ ତାହେଲେ କେମିତିକା ଆପ୍ଲାଏ କରିବେ, ତାହେଲେ ମୁଁ ତାର ଗୋଟେ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ। ଠିକ୍ ଅଛି? ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯଦି ଦରକାର ITI ମାନଙ୍କ ବା ଡିପ୍ଲୋମା ପିଲାମାନେ ଚାହୁଁଛନ୍ତି ଆପ୍ଲାଏ କରିବେ, ଆଉ ଗୋଟେ ନୂଆ ଭିଡ଼ିଓ କେମିତିକା ଆ ବିଷୟରେ ପକାଇବେ ଘରେ ରହିକି ମୋବାଇଲ ମାଧ୍ୟମରେ, ତାହା ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ବୁଝିପାରିଲେ? ଧନ୍ୟବାଦ, ନମସ୍କାର।